ସଚେତନତା ପାଇଁ ଲୋକଙ୍କୁ ବୁଝାଇ ବୁଝାଇ ନିଜକୁ ବୁଝାଇ ପାରିଲେନି କରୋନା ଯୋଦ୍ଧା। ହୃଦୟ ଭିତରର କୋହକୁ ସମ୍ଭାଳି ନପାରି କାନ୍ଦି ପକାଇଲେ ଜଣେ ଆଗଧାଡ଼ିର କରୋନା ଯୋଦ୍ଧା।
ଭଳି ହେଲା କ'ଣ କଟକଣା ନ ମାନିବା କି ନିୟମ ନ ମାନିବା କଥାରେ ଆମେ ବହୁତ କଥା କହିଛୁ ଆପଣଙ୍କୁ। ରାତି ନାହିଁ, ଦିନ ନାହିଁ। ଆପଣଙ୍କର ହୁଏତ ବ୍ୟକ୍ତିଗତ ସ୍ୱାଧୀନତା ବି ଭଙ୍ଗ ହେଇଥିବ ବହୁତ ସମୟରେ, କିନ୍ତୁ ସବୁଥିର ମୂଳ ଉଦ୍ଦେଶ୍ୟ ଗୋଟିଏ ଥିଲା।
ଏହି କରୋନା ଯୋଦ୍ଧା ଜଣକ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ। ଘଟଣାଟି ଦେଖିବାକୁ ମିଳିଛି ଶୁକ୍ରବାର ଦିନ ଅପରାହ୍ନରେ। ମୋହନା ବଜାରରେ ସଟ୍ଡାଉନ୍ ଚାଲିଥିବା ବେଳେ ଲୋକଙ୍କୁ ବୁଝାଇବାକୁ ଆସିଥିଲେ ତହସିଲଦାର। ବୁଝାଇବା ସମୟରେ କୋହଭରା କଣ୍ଠରେ କହୁଥିବା ଦେଖିବାକୁ ମିଳିଛି।
ବହୁତ ପାୱାରଫୁଲ ଲୋକ, ସିଏ ହିଁ କିଛି କରିଦେଇପାରିବ, ସେମିତି ନୁହେଁ। ଗୋଟେ ସାଧାରଣ ଲୋକ କନଭିକ୍ସନ ଦ୍ୱାରା ଦୃଢ଼ ନିଶ୍ଚୟ ହେଇକି ସେ ବହୁତ କିଛି ପରିବର୍ତ୍ତନ କରିଦେଇପାରିବ।
ଦିନକୁ ଦିନ କରୋନା ସଂକ୍ରମଣ ପାରଦ ଅଣାୟତ୍ତ ହେବାରେ ଲାଗିଛି। ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ସମୟରେ ଗଜପତି ଜିଲ୍ଲାରେ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି ସଂକ୍ରମଣ। ଗତକାଲି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ମୋହନା ବ୍ଲକରେ ଅହେତୁକ ଭାବେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତକାଲି 5 ଜଣ କରୋନା ଯୋଦ୍ଧା ପଜିଟିଭ୍ ବାହାରିବା ପରେ ଆଜିଠାରୁ 4 ଦିନ ଯାଏଁ ମୋହନାକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ତେବେ ବାରମ୍ବାର ସଚେତନତା ସତ୍ତ୍ୱେ ଜନସାଧାରଣ ସରକାରୀ କଟକଣା ମାନୁନଥିବା ପରିଲକ୍ଷିତ ହେଉଛି। କରୋନା ଯୋଦ୍ଧାମାନେ ଦିନରାତି ଏକ କରି ଜୀବନକୁ ବାଜି ଲଗାଇ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ହେଲେ ଲୋକଙ୍କ ଜୀବନ ପ୍ରତି ବିପଦ ଥିଲେ ବି ଅମାନିଆଙ୍କ ଖାମଖିଆଲି ମନୋଭାବ ରହିଛି, ଯାହାଫଳରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦେଖିବାକୁ ବାକି ରହିଲା, ତହସିଲଦାରଙ୍କ ଏହି ଅଶ୍ରୁର ମୂଲ୍ୟ ରଖିବେ ନା ଅମାନିଆ ଏହାକୁ ଫୁ କରିବେ। ମୋହନାରୁ ଯୋଗେନ୍ଦ୍ର କୁମାର ରଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।